ପଶ୍ଚିମବଙ୍ଗରେ ହାରିଯିବେ କି ମମତା ବାନାର୍ଜୀ? ଟିଏମସିକୁ ମିଳିବନି କି ମୁସଲିମ ମାଇନରିଟିଙ୍କର ଭୋଟ? ଏଭଳି କାହିଁକି ଚର୍ଚ୍ଚା ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ମୁଁ ଛୋଟିଆ ରିକ୍ୱେଷ୍ଟ କରିବି, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆଚ୍ଛା, ପଶ୍ଚିମବଙ୍ଗର 112ଟି ଏଇଭଳି ଆସନ ରହିଛି, ବିଧାନସଭା ଆସନ, ଯୋଉଠି ମୁସଲିମ ମାଇନରିଟିଙ୍କର ଭୋଟ ଗୋଟିଏ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। 2021ରେ ଯେତେବେଳେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେଇଥିଲା, ଏଇ ଯୋଉ 112ଟି ବିଧାନସଭା ଆସନ ଅଛି, ଯୋଉଠି ମୁସଲିମ ମାଇନରିଟିଙ୍କର ଭୋଟ ନିର୍ଣ୍ଣାୟକ ଭୂମିକା ନେଇଥାଏ, ତା ଭିତରୁ 106ଟି ଆସନରେ ଟିଏମସି ଜିତିଥିଲା। 2016 ମସିହାରେ ଯେତେବେଳେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେଇଥିଲା, ଟିଏମସିକୁ 51% ମୁସଲିମ ମାଇନରିଟିଙ୍କର ଭୋଟ ମିଳିଥିଲା। 2019ରେ ଯେତେବେଳେ ପଶ୍ଚିମବଙ୍ଗରେ ଲୋକସଭା ନିର୍ବାଚନ ହେଲା, ଟିଏମସିକୁ 70% ମୁସଲିମ ମାଇନରିଟିଙ୍କର ଭୋଟ ମିଳିଥିଲା, 71%। 2021ରେ ଯେତେବେଳେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେଲା, ଟିଏମସିକୁ 75% ମୁସଲିମ ମାଇନରିଟିଙ୍କର ଭୋଟ ମିଳିଥିଲା। 2024 ଯେତେବେଳେ ଲୋକସଭା ନିର୍ବାଚନ ପୁଣି ଥରେ ପଶ୍ଚିମବଙ୍ଗରେ ହେଲା, ଟିଏମସିର ଯଦିଓ ଲୋକସଭାରେ ଆସନ ସଂଖ୍ୟା ବଢ଼ିଲା, କିନ୍ତୁ ମୁସଲିମ ମାଇନରିଟିଙ୍କର ଭୋଟ 2021 ବିଧାନସଭାରେ ଯେତେବେଳେ 75 ଭାଗ ମିଳିଥିଲା ଟିଏମସିକୁ, 2024 ଲୋକସଭା ନିର୍ବାଚନରେ 70% ଭୋଟ ମିଳିଲା ମୁସଲିମ ମାଇନରିଟିଙ୍କର ଭୋଟ ଟିଏମସିକୁ ବୋଲି କୁହାଯାଉଛି। 5% କମିଗଲା। ଏବେ ବଡ଼ କଥା କ'ଣ ନା, ହୁମାୟୁଁ କବୀର ଏବଂ ଅସଦୁଦ୍ଦିନ ଓୱେସୀଙ୍କର ପାର୍ଟି ମିଳିତ ଭାବେ ନିର୍ବାଚନ ଲଢୁଛନ୍ତି। ପଶ୍ଚିମବଙ୍ଗରେ 294ଟି ବିଧାନସଭା ଆସନ, 190ଟିରେ ଏମାନେ ପ୍ରାର୍ଥୀ ଦେଇଛନ୍ତି। ମାଲଦା, ମୁର୍ଶିଦାବାଦ, ଆପଣଙ୍କର ଦକ୍ଷିଣ ବଙ୍ଗ, ବୀରଭୂମି, ଇଏ ତମାମ ଏରିଆ ରହିଛି, ଡାଇମଣ୍ଡ ହାର୍ବର, ଯୋଉଠି ମୁସଲିମ ମାଇନରିଟି ଭୋଟର ଭାଇ ଭଉଣୀମାନଙ୍କର ଦବଦବା ଅଛି। ଏଇମାନେ ହିଁ ନିର୍ଣ୍ଣାୟକ ଭୂମିକା ନେବେ। ଏବେ ବଡ଼ କଥା ହେଉଛି ଯେ କାହିଁକି ମୁସଲିମ ମାଇନରିଟିଙ୍କର ଟିଏମସି ଉପରୁ ଟିକେ ଟିକେ ଭରସା କଟୁଛି। ଏସ୍ଆଇଆର୍ କଥା ଆପଣ ଜାଣିଥିବେ। ଏସ୍ଆଇଆର୍ କୁ ନେଇ ପଶ୍ଚିମବଙ୍ଗରେ ଜୋରଦାର ଆନ୍ଦୋଳନ ହେଇଥିଲା, ବିରୋଧ ହେଇଥିଲା। ଏବେ କିଛି ସରକାରୀ ପ୍ରଶାସନିକ ଅଧିକାରୀଙ୍କୁ ମାଲଦାରେ ଅଟକେଇକି ରଖାଯାଇଥିଲା, ଯାହାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ କଡ଼ା ଭାବେ ନିନ୍ଦା କରିଛନ୍ତି, ଭର୍ତ୍ସନା କରିଛନ୍ତି। ମମତା ବାନାର୍ଜୀ କହୁଛନ୍ତି ସେ ଜାଣିନାହାନ୍ତି, ବିରୋଧୀ କହୁଛନ୍ତି ଯେତେବେଳେ ଇଡି ବା ସିବିଆଇ ରେଡ୍ କରୁଛି, ସେତେବେଳେ ପ୍ରତୀକ ଜୈନଙ୍କ ଘରେ ଯାଇ ମମତା ବାନାର୍ଜୀ ପହଞ୍ଚି ଯାଉଛନ୍ତି। ଆଇପ୍ୟାକକୁ ସୁରକ୍ଷା ଦେବା ପାଇଁ ମମତା ବାନାର୍ଜୀ ଠିକ୍ ଟାଇମରେ ପହଞ୍ଚି ଯାଉଛନ୍ତି। ଯେତେବେଳେ ଜଣେ ପ୍ରଶାସନିକ ବା ସରକାରୀ ନ୍ୟାୟିକ ଅଧିକାରୀଙ୍କୁ କିଛି ଲୋକ ଅଟକେଇକି ରଖୁଛନ୍ତି, ଏଇ ନ୍ୟାୟିକ ଅଧିକାରୀଙ୍କ ଭିତରେ ମହିଳାମାନେ ବି ଥିଲେ, ଏକଥା ମମତା ବାନାର୍ଜୀ ଜାଣିପାରୁନାହାନ୍ତି। ଏଭଳି ଅନେକ ଚର୍ଚ୍ଚା ହେଉଛି। ଏସ୍ଆଇଆର୍ ବଡ଼ ମୁଦ୍ଦା ରହିଛି, ଯାହା ମୁସଲିମ ମାଇନରିଟିଙ୍କର କୋଉଠି ନା କୋଉଠି ଗୋଟିଏ ପ୍ରକାର ଭୋଟ କଟିଗଲା ଭଳି, କିଛି ଲୋକଙ୍କର ନାଁ କଟିଗଲା ଭଳି ସିଚୁଏସନ୍ ଅଛି। ଓବିସି ବର୍ଗରେ ମଧ୍ୟ କିଛି ମୁସଲମାନ ସମ୍ପ୍ରଦାୟଙ୍କୁ ସାମିଲ କରିବା କଥା ଥିଲା, ସେମାନଙ୍କୁ ମଧ୍ୟ କାଟି ଦିଆଯାଇଛି, ଯାହାଫଳରେ କି ସେମାନଙ୍କର ଭରସା ମଧ୍ୟ ଆଉ ମମତା ବାନାର୍ଜୀଙ୍କ ଉପରକୁ ପାଉନି। ଆହୁରି ଗୋଟିଏ ବଡ଼ କଥା ହେଲା, ଜଗନ୍ନାଥ ଧାମ ଯାହା ତିଆରି କରିଛନ୍ତି ଦୀଘାରେ ମମତା ବାନାର୍ଜୀ ଏବଂ ୱେଷ୍ଟବେଙ୍ଗଲର ଅନେକ ଜାଗାରେ ମନ୍ଦିର ନିର୍ମାଣ କରୁଛନ୍ତି। କିଛି କଟ୍ଟରପନ୍ଥୀ ଇସଲାମିକ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ପଶ୍ଚିମବଙ୍ଗରେ ରହୁଥିବା ମୁସଲମାନ ଭୋଟରଙ୍କର କହିବା କଥା ହେଲା ଯେ ମମତା ବାନାର୍ଜୀ ମୁସଲିମ ଭୋଟ ପାଉଛନ୍ତି ଏବଂ ହିନ୍ଦୁମାନଙ୍କର ମନ୍ଦିର ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ଓକେ, ହୁମାୟୁଁ କବୀର ଯେତେବେଳେ ଟିଏମସି ଛାଡ଼ିଲେ, ବାବରି ମସଜିଦ କରିବା ପାଇଁ ସେ ଯେତେବେଳେ ଗୋଟେ ଇଟା ରଖିଲେ ଏବଂ ଆପଣ ଦେଖିଥିବେ ଯେ ସାଉଦିରୁ ମୁସଲିମ ଧର୍ମର ଧର୍ମଗୁରୁମାନେ ଆସିଲେ, ସେଠି ଅନେକ ସଂଖ୍ୟାରେ ଆପଣ କହିପାରିବେ ଯେ ମୁସଲମାନ ଧର୍ମର ଭାଇ ଭଉଣୀମାନେ ସେଠି ଯୋଗ ଦେଇଥିଲେ। ତାହା ହିଁ ସ୍ପଷ୍ଟ ଭାବେ ଗୋଟିଏ ସଂକେତ ଦେଇଦେଇଥିଲା ଯେ ସମ୍ଭବତଃ ଆଉ ମୁସଲିମ ଭୋଟରମାନେ ଟିଏମସି ସହିତ ଯିବା ପାଇଁ ଚାହୁଁନାହାନ୍ତି। ମମତା ବାନାର୍ଜୀଙ୍କର ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ମୁସଲିମମାନେ କେତେ ଭରସା କରିବେ, ତାକୁ ନେଇ ଡାଉଟ୍ ଅଛି। ଏବଂ ଯେହେତୁ ଅଭିଷେକ ବାନାର୍ଜୀଙ୍କ ଉପରେ ଇଡି ସିବିଆଇର କେସ୍ ଅଛି, କେତେବେଳେ ବି କୋଉ ମୁହୂର୍ତ୍ତରେ ବି ସେ ବିଜେପି ସହିତ ସମଝୋତା କରିଦେଇପାରନ୍ତି, ଏଭଳି ବି ଚର୍ଚ୍ଚା ହେଉଛି। କିନ୍ତୁ ମମତା ବାନାର୍ଜୀ ଥିବା ଯାଏ ଏଭଳି କୌଣସି ଘଟଣା ଘଟିବନି। ମମତା ବାନାର୍ଜୀଙ୍କର ଏଇଟା ଶେଷ ଟର୍ମ ଭାବେ ସେ ଯଦି ଜିତିଲେ ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ପରବର୍ତ୍ତୀ ସମୟରେ ଅଭିଷେକ ବାନାର୍ଜୀ ଆସିବେ। ମମତା ବାନାର୍ଜୀଙ୍କର ଇମେଜ ପୁରା କ୍ଲିନ୍ ଅଛି। ଅଭିଷେକ ବାନାର୍ଜୀଙ୍କ ଉପରେ ଆପଣ କହିପାରିବେ ବିଭିନ୍ନ ଦାଗ ଲାଗିଛି, ଦୁର୍ନୀତିର ଛିଟା ଲାଗିଛି। ଟିଏମସିର ଅନେକ ନେତାଙ୍କ ଉପରେ ଦୁର୍ନୀତିର ଛିଟା ଲାଗିଥିଲେ ମଧ୍ୟ, ଦାଗ ଲାଗିଥିଲେ ମଧ୍ୟ ମମତା ବାନାର୍ଜୀଙ୍କର ଇମେଜ କ୍ଲିନ୍ ଅଛି। हवाई चप्पल सफेद साड़ी, एक नारी सब पे भारी, ଇଏ ଜୋରଦାର ଚର୍ଚ୍ଚା ହେଉଛି। ସାୟନୀ ଘୋଷ କହୁଥିଲେ ଯେ ମମତା दीदी का क्षमता क्या है, ये 2026 जो इलेक्शन है, बीजेपी को बता दिया जाएगा। କିନ୍ତୁ ବଡ଼ କଥା ହେଉଛି, ଏବେ କୁହାଯାଉଛି ହୁମାୟୁଁ କବୀର ଏବଂ ଅସଦୁଦ୍ଦିନ ଓୱେସୀ ହେଉଛନ୍ତି ବିଜେପିର ବି ଟିମ୍। ଇଏ କିଛି କାରଣ ରହିଲା ଯାହା କିଛି ଅବୈଧ ବାଂଲାଦେଶୀ ଟିଏମସିର ଭୋଟର ଥିଲେ, ସେମାନେ ବି ପଳେଇ ଯାଇଛନ୍ତି। କୋଉଠିକି? ଏସ୍ଆଇଆର୍ ଫଳରେ ବାଂଲାଦେଶ ପଳେଇଛନ୍ତି, ବର୍ଡର ପାର କରିକି ପଳେଇଛନ୍ତି। ଏପଟେ କଂଗ୍ରେସର ଅଧୀର ରଞ୍ଜନ ଚୌଧୁରୀ, ମମତା ବାନାର୍ଜୀଙ୍କ ସହିତ ଯାହାର ପଡ଼େ ନାହିଁ, ଯିଏ କହିଥିଲେ ଯେ ଆସାମ ନିର୍ବାଚନ ସମୟରେ, ଆର ବର୍ଷ 2021 ଆସାମ ନିର୍ବାଚନ, ଆସାମରେ ବି ନିର୍ବାଚନ ଥିଲା, ତାପରେ କଥା କଥା ହେଲା, ଅଧୀର ରଞ୍ଜନ ଚୌଧୁରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କଲେ। ଇଏ ଇଣ୍ଡିଆ ମେଣ୍ଟରେ ସାମିଲ ଥାଇକି ମଧ୍ୟ ଏମାନେ ପରସ୍ପର ଅଲଗା, ଟିଏମସି ଏବଂ କଂଗ୍ରେସ। କୋଉଠି? ପଶ୍ଚିମବଙ୍ଗରେ। ମମତା ବାନାର୍ଜୀ ଅଧୀର ରଞ୍ଜନ ଚୌଧୁରୀଙ୍କୁ କହିଲେ ଯେ ଆସାମରେ କଂଗ୍ରେସ ଅପେକ୍ଷା ଟିଏମସିକୁ ଅଧିକ ଭୋଟ ମିଳିଛି। ଅଧୀର ରଞ୍ଜନ ଚୌଧୁରୀ ମମତା ବାନାର୍ଜୀଙ୍କ ଭିତରେ ପଡ଼େନି। ୟୁସୁଫ ପଠାନଙ୍କୁ ଏଥରକ ମମତା ବାନାର୍ଜୀ ଅଧୀର ରଞ୍ଜନ ଚୌଧୁରୀଙ୍କ ସହିତ ଲୋକସଭା ନିର୍ବାଚନ ଲଢ଼େଇଥିଲେ ଟିଏମସିରୁ ଟିକେଟ ଦେଇକି। ଅଧୀର ରଞ୍ଜନ ଚୌଧୁରୀ ହାରି ଯାଇଥିଲେ ଏବଂ ଏଥରକ ସେ ବିଧାନସଭା ଲଢ଼ିବା ପାଇଁ କଂଗ୍ରେସ ହାଇକମାଣ୍ଡଙ୍କ ସହିତ କଥା ହେଇଛନ୍ତି। ପୁରା 294 ଆସନରେ କଂଗ୍ରେସ ସିଟ୍ ଦେଇଛି, କଂଗ୍ରେସ ବଳ ଲଗାଉଛି। ବାମ ଦଳ ସିପିଆଇଏମ୍ ବି ବଳ ଲଗାଉଛି। ସେଠି ଫରୱାର୍ଡ ବ୍ଲକ ବି ରହିଛି। କୋଉଠି? ଆପଣଙ୍କର ପଶ୍ଚିମବଙ୍ଗରେ। ଏବଂ ଯୋଉ ଉତ୍ତର ବଙ୍ଗ କଥା ଆପଣ ଯଦି କହିବେ, ଯୋଉ ପଟ ଭାଗ ଆପଣଙ୍କର ଆସାମ ପଟ ସାଇଡକୁ ଲାଗିଛି, ପଶ୍ଚିମବଙ୍ଗର ଉପର ଭାଗକୁ ଯଦି ଦେଖିବେ, ସେଠି ଟିକେ ବିଜେପିର ଦବଦବା ରହୁଛି। ଏବଂ ଏପଟେ ଏଇ ଯୋଉ ହୁମାୟୁଁ କବୀର ଏବଂ ଅସଦୁଦ୍ଦିନ ଓୱେସୀଙ୍କର ଦଳ ଯେତେବେଳେ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲେଇ ପଡୁଛି ଏବଂ ମୁସଲିମ ମାଇନରିଟିଙ୍କର ଭୋଟ ଏମାନଙ୍କର ମୂଳ ଟାର୍ଗେଟ ରହିବ, ଯୋଉ 112 ଆସନ ଟିଏମସି ପାଇଁ ଗୁରୁତ୍ୱପୂର୍ଣ୍ଣ, ଯୋଉ 112 ଆସନରୁ 106 ଆସନ ଟିଏମସି 2021ରେ ଜିତିଥିଲା, ସେଇଠି ଏବେ ଅଡୁଆ ହେଇଯିବ। ମୁସଲିମ ମାଇନରିଟିଙ୍କର ଭୋଟ ଆପଣଙ୍କର ବାମ ଦଳ, କଂଗ୍ରେସ, ହୁମାୟୁଁ କବୀର ଏବଂ ଅସଦୁଦ୍ଦିନ ଓୱେସୀଙ୍କର ମେଣ୍ଟ ଦଳ ଭିତରେ ବାଣ୍ଟି ହେଇଯିବ ଏବଂ ତାରି ଭିତରୁ ଟିଏମସି ନିଜ ଭୋଟ ବି ଗୋଟେଇବ, ଯାହାଫଳରେ କି ଆପଣ କହିପାରିବେ ବିଜେପିଙ୍କୁ ହିନ୍ଦୁ ମେଜରିଟିଙ୍କର ଭୋଟ ପାଖାପାଖି 60% ମିଳି ସାରିଛି 2024 ଲୋକସଭା ନିର୍ବାଚନରେ। ତେଣୁକରି ଇଏ ଭୋଟ ପ୍ରତିଶତ ଯଦି ଆଉ ବଢ଼ିଲା, 4ରୁ 5% ମୁସଲିମ ମାଇନରିଟିଙ୍କର ଭୋଟ ବି ବିଜେପିକୁ ମିଳୁଥିବା ପଶ୍ଚିମବଙ୍ଗରେ ସୂଚନା ରହିଛି। ବିଜେପି ପାଖରେ ଗୋଟେ ଭଲ ସୁଯୋଗ ଅଛି। କିନ୍ତୁ ହଁ, ଏଇ ଯୋଉ ମୁସଲିମ ମାଇନରିଟି ଭୋଟ ନ ମିଳିବାର ଇଏ ତମାମ କାରଣ ଗୁଡ଼ିକ ମୁଁ ଆପଣଙ୍କୁ କହିଲି। ଗୋଟିଏ ଏସ୍ଆଇଆର୍, ଓବିସି ପ୍ରସଙ୍ଗ, ମମତା ବାନାର୍ଜୀଙ୍କର ମନ୍ଦିର ତିଆରି କରିବା, ଅଭିଷେକ ବାନାର୍ଜୀଙ୍କ ଉପରେ ମୁସଲମାନ ମାନଙ୍କର ଟିକେ ଭରସା କମିବା ଏବଂ କଂଗ୍ରେସ ଆକ୍ଟିଭ ହେବା, ହୁମାୟୁଁ କବୀର ଏବଂ ଅସଦୁଦ୍ଦିନ ଓୱେସୀଙ୍କର ଦଳର ମେଣ୍ଟ ହେବା ଏବଂ ବାବରି ମସଜିଦର ଇଟା ପକେଇ ମୁସଲମାନ ଭୋଟରଙ୍କୁ ନିଜ ଆଡ଼କୁ ହୁମାୟୁଁ କବୀର ଟାଣିବା ଏବଂ ଇଏ ତମାମ କଥା, କୋଉଠି ନା କୋଉଠି ସରକାର ଦୀର୍ଘ ଦିନ ରହିଲା ପରେ ସରକାର ବିରୋଧୀ ମନୋଭାବ ବି ଅଛି। ଇଏ ମୁସଲମାନ ମାଇନରିଟି ମାନଙ୍କର ଭୋଟ ସମ୍ଭବତଃ ଟିଏମସି ଆଡୁ ମାଇନସ୍ କରିଦେଇପାରେ ବୋଲି ଆକଳନ କରାଯାଉଛି, ଯୋଉଥିପାଇଁ ବିଜେପିର ବି ଟିମ୍ ଭାବେ ବିରୋଧୀ କହୁଛନ୍ତି ଯେ ହୁମାୟୁଁ କବୀର ଏବଂ ଅସଦୁଦ୍ଦିନ ଓୱେସୀ ଓହ୍ଲେଇଛନ୍ତି। ଅସଦୁଦ୍ଦିନ ଓୱେସୀ ଯୋଉ ଜାଗାରେ ବି, ବିହାର କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ କିମ୍ବା ଭାରତର ଯେକୌଣସି ରାଜ୍ୟରେ ନିର୍ବାଚନ ଲଢ଼ିବା ପାଇଁ ଓହ୍ଲେଇଛନ୍ତି, ତାହା ସବୁବେଳେ କଂଗ୍ରେସକୁ ବା ଭାରତୀୟ ଜନତା ପାର୍ଟିର ବିରୋଧୀରେ ଯେଉଁ ଦଳଗୁଡ଼ିକ ରହିଛନ୍ତି ତାଙ୍କୁ କ୍ଷତି ପହଞ୍ଚାଇଛନ୍ତି। ତେଣୁକରି ଏଠି ଯେହେତୁ ଟିଏମସି ମୁଖ୍ୟ ଅପୋଜିସନ ଅଛି ବିଜେପିର ଏବଂ ଟିଏମସିର ସରକାର ଅଛି, ବିଜେପି ଚାହୁଁଛି ମମତାଙ୍କୁ ହଟେଇବା ପାଇଁ, ମମତାଙ୍କର କ୍ଷମତାକୁ ବିନାଶ କରିବା ପାଇଁ। ସେତିକି ବେଳେ ଅସଦୁଦ୍ଦିନ ଓୱେସୀ, ହୁମାୟୁଁ କବୀର, ଆପଣ କହିପାରିବେ ଯେ ଇଏ ବିଜେପିକୁ ସାହାଯ୍ୟ କରିଦେଇ ପାରନ୍ତି ମୁସଲମାନ ମାଇନରିଟି ମାନଙ୍କର ଭୋଟକୁ ମାଇନସ୍ କରି। ଅନେକ ଜାଗାରେ, ଦକ୍ଷିଣ 24 ପ୍ରଗଣା, ଡାଇମଣ୍ଡ ହାର୍ବର, ମୁର୍ଶିଦାବାଦ, ମାଲଦା, ବୀରଭୂମି, ଉତ୍ତର ଦିନାଜପୁର, ଇଏ ଚାରିଆଡ଼େ ଯୋଉଠି ମୁସଲମାନ ମାଇନରିଟିଙ୍କର ଭୋଟ ଅଛି, ଇଏ ଭାଗ ଭାଗ ହେଇଯାଇପାରେ। ଏବଂ ବଡ଼ କାରଣ ହେଉଛି କିଛି ସାମ୍ପ୍ରଦାୟିକ ହିଂସା ବି ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଥିଲା, ମୁର୍ଶିଦାବାଦ କଥା କୁହନ୍ତୁ ଏବଂ ବିଭିନ୍ନ ଜାଗାରେ, ଯେଉଁଥିରେ ମୁସଲମାନ ମାଇନରିଟିଙ୍କ ଉପରେ ବି ପ୍ରଭାବ ପଡ଼ିଛି। ଇଏ ତମାମ କାରଣ ରହିଛି ଯାହାଫଳରେ କି ମୁସଲମାନ ମାଇନରିଟିଙ୍କର ଭୋଟ ଦିଦିଙ୍କ ଠାରୁ ଦୂରେଇ ଗଲା ଭଳି ଗୋଟିଏ ବଡ଼ ଧରଣର ସମ୍ଭାବନା ଅଛି। ଏବଂ ଅନେକ ମୁସଲମାନ ମାଇନରିଟିର ନେତାମାନେ ଟିଏମସିରେ ବଡ଼ ବଡ଼ ପଦରେ ନାହାନ୍ତି ଏବଂ 2016ରେ ଟିଏମସିରେ ଯେତିକି ପରିମାଣରେ ମୁସଲିମ ମାଇନରିଟିର ଏମଏଲଏ ମାନେ ଥିଲେ, 2021ରେ ତାହା କମିଯାଇଛି। ଇଏ ତମାମ କାରଣ ରହିଛି ଯେଉଁଥିପାଇଁ କୁହାଯାଉଛି ଯେ ମୁସଲିମ ମାଇନରିଟି ଭୋଟ, ଯାହାଙ୍କର ପଶ୍ଚିମବଙ୍ଗରେ ଜନସଂଖ୍ୟାର ପାଖାପାଖି 28ରୁ 30% ଉପସ୍ଥିତି ରହିଛି, ସେମାନେ ଏଥରକ ମମତା ବାନାର୍ଜୀଙ୍କ ହାତ ଛାଡ଼ି ଦେଇପାରନ୍ତି।